ବରଗଡ଼ ଧନୁଯାତ୍ରା ମହୋତ୍ସବ 24 ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଏଟା ଲାଗି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ହେ, ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଏବଂ ସବୁ ଓଡ଼ିଶାବାସୀଙ୍କୁ, କି ଆପଣମାନେ ଏଥର ବରଗଡ଼ ଧନୁଯାତ୍ରା ମହୋତ୍ସବ ନିହାତି ଦେଖିବା ପାଇଁ ଆସିବେ। ଆମେ ଚେଷ୍ଟା କରୁଛୁ କେମିତି ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ଭଲ ଭାବ ସେ ପାଳନ କରିପାରିବ। ଆଉ ୟାକୁ ନେଇକି ଆମର ଯେତେ ବି ପ୍ରିପାରେଟରୀ ଆରେଞ୍ଜମେଣ୍ଟ ଅଛି ସବୁ କମିଟି ତରଫରୁ ସେଟା ଚାଲିଛି। ଲ ଆଣ୍ଡ ଅର୍ଡର ଡିପ୍ଲୟମେଣ୍ଟ ମଧ୍ୟ ଚାଲିଛି, ପାର୍କିଂ ଆରେଞ୍ଜମେଣ୍ଟ, ଟାଉନର ସଜ୍ଜା, ଟାଉନର କ୍ଲିନଲିନେସ୍, ସବୁ ଆରେଞ୍ଜମେଣ୍ଟ ଆମେ କରୁଛୁ। ଏବଂ ଗଲା ଥର ଭଳି ଏଥର ମଧ୍ୟ ଆମେ ଗୁଡ଼ାଏ ଇଭେଣ୍ଟ ଧନୁଯାତ୍ରାରେ ପ୍ଲାନ୍ କରୁଛୁ, ଯେମିତି ଆମର ରଙ୍ଗୋଲି କମ୍ପିଟିସନ ହେଲା, ଆର୍ଟିଷ୍ଟ କ୍ୟାମ୍ପ ହେଲା, ବାଲ ଧନୁଯାତ୍ରା ହେଲା। ଏଥର ଆମେ ଗୋଟେ ନ୍ୟାସନାଲ ସେମିନାର ମଧ୍ୟ କରୁଛୁ ପଞ୍ଚାୟତ କଲେଜ ସାଙ୍ଗରେ। ତ ମୋର ସମସ୍ତଙ୍କୁ ଏଇଟା ମୋର ରିକ୍ୱେଷ୍ଟ ରହିବ ଏଜ୍ ଧନୁଯାତ୍ରା ମହୋତ୍ସବ ପ୍ରେସିଡେଣ୍ଟ କି ଆପଣମାନେ ଏଥର ନିହାତି ଧନୁଯାତ୍ରା ବୁଲିବା ପାଇଁ ଆସିବେ ଏବଂ ମୁଁ ଆଶା କରିବି ଆପଣମାନଙ୍କର ଯେଉଁ ଅନୁଭବ ରହିବ ସେଟା ଗଲା ବର୍ଷ ଭଳି, ଗଲା ବର୍ଷ ଯୋଉ ଥିଲା ତାଠାରୁ ବି ଏଥର ମଧ୍ୟ ଆଉ ଭଲ ରହିବ। ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ତ କଂସ ମହାରାଜ ରହୁଛନ୍ତି। ଦେଖନ୍ତୁ, ଗଲା ବର୍ଷ ଯୋଉ ଟୋଟାଲ ସାହାଯ୍ୟ ରାଶି ଥିଲା, ଓଡ଼ିଶା ରାଜ୍ୟ ସରକାର ତରଫରୁ ଆମେ କୋଟି ଟଙ୍କା ସାହାଯ୍ୟ ରାଶି ପାଇଥିଲା। ଏଥର ସେଟା ବୃଦ୍ଧି କରିକି 1.5 କୋଟି ପର୍ଯ୍ୟନ୍ତ କରାହେଲା ଏବଂ ଗଲା ଥର 170 ଜଣ ଆର୍ଟିଷ୍ଟ ମାନେ 10,000 ଟଙ୍କା ଲେଖାଏ ସହାୟତା ରାଶି ପାଇ।